ଋଷି କୁମାର ଶୁକ୍ଲା ହେଲେ ସିବିଆଇର ନୂଆ ନିର୍ଦ୍ଦେଶକ। ବହୁ ବାଦ ବିବାଦ ପରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ନୂଆ ନିର୍ଦ୍ଦେଶକ ହୋଇଛନ୍ତି ଋଷି କୁମାର ଶୁକ୍ଲା। ତାଙ୍କୁ ସିବିଆଇ ମୁଖ୍ୟ ଭାବେ ନିଯୁକ୍ତି ଦେଇଛି ଉଚ୍ଚସ୍ତରୀୟ ମନୋନୟନ କମିଟି। 1983 ବ୍ୟାଚ୍ର ମଧ୍ୟପ୍ରଦେଶ କ୍ୟାଡରର ଆଇପିଏସ୍ ଅଫିସର ହେଉଛନ୍ତି ଋଷି କୁମାର ଶୁକ୍ଲା।
ସିବିଆଇର ନୂଆ ନିର୍ଦ୍ଦେଶକ, ସିବିଆଇକୁ ମିଳିଲା ନୂଆ ମୁଖ୍ୟ। ନୂଆ ନିର୍ଦ୍ଦେଶକ ହେଲେ ଋଷି କୁମାର ଶୁକ୍ଲା। ବହୁ ବାଦବିବାଦ ପରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ନୂଆ ନିର୍ଦ୍ଦେଶକ ହୋଇଛନ୍ତି ଋଷି କୁମାର ଶୁକ୍ଲା। ଋଷି କୁମାର ଶୁକ୍ଲାଙ୍କୁ ସିବିଆଇ ମୁଖ୍ୟ ଭାବରେ ନିଯୁକ୍ତି ଦେଇଛି ମନୋନୟନ କମିଟି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ସ୍କ୍ରୁଟିନି କମିଟି ତାଙ୍କ ନାମକୁ ଚୂଡ଼ାନ୍ତ କରିଥିଲେ। ସିବିଆଇ ମୁଖ୍ୟ ପଦ ପାଇଁ ଦୌଡ଼ରେ ଋଷି କୁମାର ଶୁକ୍ଲାଙ୍କ ବ୍ୟତୀତ ଜାଭେଦ ଅହମ୍ମଦ, ଏସ୍ ଏସ୍ ଦେଶୱାଲ ଏବଂ ରଜନୀକାନ୍ତ ମିଶ୍ର ମଧ୍ୟ ଥିଲେ। ଋଷି କୁମାର ଶୁକ୍ଲା ହେଉଛନ୍ତି 1983 ବ୍ୟାଚ୍ର ମଧ୍ୟପ୍ରଦେଶ କ୍ୟାଡରର ଆଇପିଏସ୍ ଅଫିସର। ପୂର୍ବରୁ ମଧ୍ୟପ୍ରଦେଶ ଡିଜିପି ମଧ୍ୟ ଥିଲେ ଋଷି କୁମାର ଶୁକ୍ଲା। ଆଗାମୀ 2 ବର୍ଷ ପାଇଁ ଶୁକ୍ଲା ସିବିଆଇର ମୁଖ୍ୟ ଭାବେ କାର୍ଯ୍ୟ ତୁଲାଇବେ। ସିବିଆଇ ନିର୍ଦ୍ଦେଶକ ଚୟନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚୟନ ସମିତିର ବୈଠକ ଗତ ଶୁକ୍ରବାର ବସିଥିଲା। ଏହି ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସମେତ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଏବଂ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଉପସ୍ଥିତ ଥିଲେ। ଏହି କମିଟି ଋଷି କୁମାର ଶୁକ୍ଲାଙ୍କ ନାମରେ ମୋହର ମାରିଛି। ତେବେ ବରିଷ୍ଠ ଆଇପିଏସ୍ ଅଫିସର ଋଷି କୁମାର ଶୁକ୍ଲାଙ୍କ ଜାଭେଦ ଅହମ୍ମଦ, ରଜନୀକାନ୍ତ ମିଶ୍ରା, ଏସ୍ ଏସ୍ ଦେଶୱାଲ ଏବଂ ଶିବାନନ୍ଦ ଝାଙ୍କ ନାମ ସିବିଆଇ ନିର୍ଦ୍ଦେଶକ ପଦ ପାଇଁ ସବୁଠାରୁ ଆଗରେ ଥିଲା। ସିବିଆଇର ନମ୍ବର 1 ଏବଂ ନମ୍ବର 2 ଅଧିକାରୀଙ୍କ ମଧ୍ୟରେ ପାତରଅନ୍ତର ପରେ ଆଲୋକ ବର୍ମାଙ୍କୁ ନିର୍ଦ୍ଦେଶକ ପଦରୁ ହଟାଯାଇଥିଲା, ଯାହାଫଳରେ କିଛି ସମୟ ପାଇଁ ନାଗେଶ୍ୱର ରାୟଙ୍କୁ ଅନ୍ତରୀଣ ଦାୟିତ୍ୱ ଦିଆଯାଇଥିଲା। ରାଓଙ୍କ ପରେ ଜାନୁଆରୀ 10ରୁ ଏ ପଦ ଖାଲି ପଡ଼ିଥିଲା। ଋଷି କୁମାର ଶୁକ୍ଲାଙ୍କ ଦାୟିତ୍ୱ ପରେ ଏବେ ଏହି ପଦ ପୂରଣ ହୋଇଛି। Bureau report, MBC news.